72ତମ ବନମହୋତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ବନାଞ୍ଚଳ ଦ୍ୱାରା ଗତକାଲି ବନମହୋତ୍ସବ ପାଳିତ ହୋଇଯାଇଛି। ଗୋଡ଼ଭଙ୍ଗା ମହୁଲଗୋଠ ଖେଳ ପଡ଼ିଆ ପରିସରରେ ଅନୁଷ୍ଠିତ ବନମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସାତକୋଶିଆ ରେଞ୍ଜର ପୀତାମ୍ବର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋଡ଼ଭଙ୍ଗା ମହୁଲଗୋଠ ବନ ସୁରକ୍ଷା ସମିତି ପକ୍ଷରୁ ବନମହୋତ୍ସବ କାର୍ଯ୍ୟକ୍ରମ କରିଥିଲେ। ମହୁଲଗୋଠଠାରେ ଆୟୋଜିତ ବନମହୋତ୍ସବ କାର୍ଯ୍ୟକ୍ରମକୁ ଭିଏସ୍ଏସ୍ ସଭାପତି ରବୀନ୍ଦ୍ରନାଥ ହୋ ବନମହୋତ୍ସବ ପାଳନ ଅବସରରେ ଚାରାରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗୋଡ଼ଭଙ୍ଗା ଫରେଷ୍ଟର ବିଜୟ କୁମାର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ଗାର୍ଡ ସମୀର କୁମାର ମହାନ୍ତ, ଯୋଗେଶ୍ୱର କୁଲଡି, ଚିତ୍ରମଣି ହୋ, କରୁଣାକର ନାୟକ, ଆଶାକର୍ମୀ ସୁନାମଣି ହୋ, ଧାତିକିଡିହା ସରପଞ୍ଚ କମଳିନୀ ନାୟକ ଯୋଗଦେଇ ବନମହୋତ୍ସବ ପାଳନର ଖେଳପଡ଼ିଆ ଆଦି ସ୍ଥାନରେ 40ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି କରୋନା ମହାମାରୀ ସମୟରେ ଅକ୍ସିଜେନର ଘୋର ଅଭାବ ରହିଥିବା ବେଳେ ଗୁରୁତ୍ୱ ଏବଂ ଜଙ୍ଗଲ ବିକାଶରେ ଗ୍ରାମବାସୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।